ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କ ମୋ ତରଫରୁ। ଆଉ ଏଇଟା ସକାଳୁ ସକାଳୁ ଦେଖିପାରୁଥିବେ, ଏଇଟା 7ଟା ଟାଇମ୍ ହେଇଛି। ଆଉ ଏଇଟା ସେଠି ଆମର ସ୍କୁଲ ଯେହେତୁ ଟାଇମ୍ ହେଲାଣି, ତାକୁ ରେଡ଼ି କରୁଛି। ତାର ଖୁଆଇ ଖୁଆ ଦେଲି ଛତୁଆ। ସେ ତ ନିଜେ ଖାଇବନି, ତାକୁ ଖୁଆଇଦେଲେ ଯାଇକି। ଆଉ ତାର ଚୁଟି ଚୁଟା ସବୁ କୁଣ୍ଡେଇକି ତାକୁ ରେଡ଼ି କରିଦେବି। ଆଜି କହିଲା ମୋତେ ଦୁଅ ଚୁଟି ବନେଇଦେ ମା, ତ ତାକୁ ଦୁଇଟା ଚୁଟି ବନେଇ ଦେଉଛି। ଆଉ ସେ କେତେ ମାନେ ଖୁସି ହେଇଯାଉଛି ଆଜି ଦୁଇଟା ଚୁଟି କରିଦେଲେ। ସେ କେତେ ଦିନଠୁ କହୁଛି ମୋତେ ଦୁଇଟା ଚୁଟି କରିଦେବା ପାଇଁ, ତ ତାର ପୁରା ମନ ବହୁତ ଖୁସି ଆଜି। ଆଉ ତାପରେ ତାର ବହି ଫହି କ'ଣ କପି ବକ୍ସ କ'ଣ ଅଛି ତାର ସବୁ ରେଡ଼ି କରିଦେଲି। ଆଉ ଟିଫିନ୍ ବାହାର କରିକି ତାକୁ ରେଡ଼ି କରିଦେଲେ, ତାର କାମ ସରିଗଲା। ସକାଳୁ ସକାଳୁ ତ ଏତେ ସାରା କାମ ହୁଏ ଯେ ଭିଡ଼ିଓ ବି ଷ୍ଟାର୍ଟ ମାନେ ବ୍ଲଗ୍ ବନେଇ ପାରୁନି। ଆଉ ଏଇଟା ଏପଟେ ସୁତି ବାପା, ତାଙ୍କ ବାପା ଯିବେ ଅଫିସ୍, ତ ତାଙ୍କ ପାଇଁ ଏଇଟା ବନା ହେଉଛି, ଭଜା ଫଜା ଚାଲିଛି ସବୁ। ବର୍ଷା ହେଇକି ପୁରା ବାହାରେ ପୁରା ପବନ ହେଇକି ଏବେ ଟିକେ ଛାଡ଼ିଛି। ଆଉ ଆଜି ତ ମୌସମ ଠିକ୍ ଅଛି, ବାକି ମେଘୁଆ ପାଗ ଟିକେ କରିଛି। ଦେଖିପାରୁଥିବେ ବାହାରେ ଆମର। ଦେଖିପାରୁଥିବେ, ମୁଁ ଏଠି ପୁରା ବସିକି ଟିକେ ଆରାମସେ ପୁରା ରୋଷେଇ କରୁଛି। ଆଉ ଆମର ଗୋଟେ ଡାଲି ଭାତ ସବୁ ସରିଯାଇଛି, ଆଉ ଏଠି ପରଟା ବି ଆମର ବନେଇ ଦେଇଛି। ଏଇଟା ଆମର ଫୁଲକୋବି ଭଜା ଚାଲିଛି ଏବେ ବର୍ତ୍ତମାନ। ଆଉ ଫୁଲକୋବି ଆଉ ଟିକେ ଭାଜି ଦେଉଛି। ସୁତି ବାପାଙ୍କ ପାଇଁ ତାଙ୍କର ଟିଫିନ୍ ରେଡ଼ି ହେଇଗଲେ ତାଙ୍କର କାମ ସରିଲା, ମୁଁ ମୋର ଖାଇବି। ପାଗ ତ ଟିକେ ଭଲ ହେଇଛି। ଆଉ ତାପରେ କପଡ଼ା ଗୁଡ଼ା ସବୁ ଶୁଖେଇବାର ବି ଅଛି। ମୁଁ ଏଠି ବସିକି ମାନେ ଦେଖିପାରୁଥିବେ, ଏଠି ମୁଁ ଭଜା ଫଜା ମୋର ହେଉଛି, ଭାତ ଡାଲି ସବୁ ଓହ୍ଲେଇ ଦେଇଛି। ଆଉ ମୋର ସକାଳୁ ଟିକେ ଟାଇମ୍ ବି ହେଉନି ଭିଡ଼ିଓ ବନେଇବା ପାଇଁ। ବାବୁର ରେଡ଼ି କଲି, ତାପରେ ମାନେ ମୋ ଝିଅକୁ ସ୍କୁଲ ପଠେଇଲି। ଆଉ ତାପରେ ଆସିକି ଡାଲି ଫାଲି ଫୁଟେଇକି ଏବେ ଛୁଙ୍କ ମାରିକି ପୁଣି ଆମର ଫୁଲକୋବି ଆଳୁ ଗୁଡ଼ା ଭଜା ଚାଲିଛି। ଆଉ ତାପରେ ସରିଗଲା, ପରଟା ଫରଟା ବି ହେଇଯାଇଛି ସବୁ। ଆଉ ଏଇଟା ସୁତି ବାପାଙ୍କ ପାଇଁ ଆମ ମାନେ ଟିଫିନ୍ ରେଡ଼ି କରିବା ପାଇଁ ମୁଁ ଏଇଟା ତ ଆମର ଭଜା ଫଜା ସରିଗଲାଣି। ଆଉ ତାପରେ ପୁଣି ମୁଁ ମୋର ଡାଲି ହେଇଯାଇଛି ଆଉ।
ତ ଫ୍ରେଣ୍ଡ, ସକାଳୁ ଏତିକି ସାରା ସବୁ କାମ। ଉଠିକିନା ବାବୁକୁ ମାନେ ଖୁଆଇ ଖୁଆ ଦେଇ ସାରିଲି ଅବଶ୍ୟ। ତ ତାପରେ ଗାଧୋଇ ଗୁଧାଇନା ମୁଁ ଏଇଟା ମୋର ଦେଖିପାରୁଥିବେ, ସବୁ ରୋଷେଇ ଘରେ ଆସିକି ମୋର କାମ ଚାଲିଛି। ଏବେ ସୁତି ତା ବାପାଙ୍କ ପାଇଁ ମାନେ ଟିଫିନ୍ ରେଡ଼ି କରୁଛି। ତାଙ୍କର ଟାଇମ୍ ବି ହେଇଗଲାଣି, 9:30 ହେଇଗଲାଣି। ଆଉ ଭାତ ଡାଲି ଗୁଡ଼ା ଯେହେତୁ ଗରମ ବି ଅଛି, ଟିକେ ଥଣ୍ଡା ହେବ, ତ 9:15 ହେଇଗଲାଣି। ତ ସବୁ ଟିଫିନ୍ ଗୁଡ଼ା ରେଡ଼ି କରିଦେଲି। ଆଉ ସକାଳୁ ସକାଳୁ ଏତେ ସବୁ ମାନେ ଟାଇମ୍ ହିଁ ହେଉନି ଜମା।
ତ finally friends, hello friends, good evening. ଆଉ 5ଟା ଟାଇମ୍ ହେଇଗଲାଣି। ଆଉ ଏବେ ତ ମାମା ଆମର, ଶ୍ରୁତି ମାମା ଆମର ଏବେ ଟ୍ୟୁସନ୍ ହେବେ। ଶ୍ରୁତି ମାମା, ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ଏ ଦେଖ, ତା ମୁହଁ ଦେଖ କେମିତି କ'ଣ କରିଛି ଯେ। ତୋର ଟ୍ୟୁସନ୍ ମ୍ୟାଡ଼ାମ୍ ଏବେ ଆସିବେ, ତୁ ରେଡ଼ି ହ। ଆଉ ତୋର ବହି କ'ଣ ଟାସ୍କ ଦିଆହେଇଛି ସବୁ ବାହାର କର, ହେଲା ମାମା? ତୋର ଟ୍ୟୁସନ୍ ବହି କୁଆଡ଼େ ଗଲା କି? ଟ୍ୟୁସନ୍ ଖାତାଟା ଜଲ୍ଦି ଜଲ୍ଦି ବାହାର କର, ଜଲ୍ଦି। ହେତିକି ପାଉଡ଼ର ଫାଉଡ଼ର ବେଶୀ ମାରି ହଉନି ନା, ଏବେ ମ୍ୟାଡ଼ାମ୍ ଗାଳି କରିବେ ନହେଲେ। ତ ସୁତିମା ତାର ମାନେ ଟ୍ୟୁସନ୍ ହେବା ପାଇଁ ସେ ତାର ରେଡ଼ି ହେଉଛି। ଆଉ ବାବୁକୁ ତ ତାର ଖାଇକିନା ଶୋଇଥିଲା, ତାକୁ ସେରେଲାକ୍ ଫେରେଲାକ୍ ଖୁଆଇ ଦେଇକି ଶୋଇ ଦେଇଛି, ଯେଉଁ ମାନେ ସରି। ତ ଉଠିକି ତ ସେ ତାର ଟ୍ୟୁସନ୍ ମ୍ୟାଡ଼ାମ୍ ଆସିବେ। ଆଉ ମୁଁ ଯାଉଛି ଏବେ ଚା ଫା ବନେଇବି। ଆଉ ଏଇଟା ଆମର କିଏ ରେ ବାବୁ ତାର ରେଡ଼ି ହେଇକିନା ତାକୁ ଖୁଆଇଦେଲି ଟିକେ, ସେ ଶୋଇଥିଲା। ଆଉ ଉଠିକି ତାର ଖେଳାଖେଳି କରୁଛି, ତଳେ ସମସ୍ତେ ଅଛନ୍ତି। ଆଉ ମୁଁ ଏଇଟା ଆସିଲି, ମାନେ କ୍ଷୀର ବାହାର କରିକି ନେବି। ଆଉ ଏଇଟା ଆମର ଯେହେତୁ ବର୍ଷା ପାଗ ଚାଲିଛି, ତ ପକୁଡ଼ି ଟିକେ ଆଜି ସମସ୍ତେ କହିଲେ ପକୁଡ଼ି ବନେଇବା ପାଇଁ, ତ ପକୁଡ଼ି ଟିକେ ବନେଇବି। ମାମା, ଏଇଟା ଦେଇଦେ ତ, ଦେଇଦେଲ ମାନେ ଯେଉଁ ଦେଇଦେ, ଫ୍ରିଜ୍ର ବାଟ ଦେଇଦେ, ଫ୍ରିଜ୍ ବାଟ ଦେଇଦେ। କ'ଣ କରୁଛୁ, କ'ଣ କରୁଛୁ ସେଟା? ତେଣୁ ଏଇଟା ଅଟା ଚକଟାଟା ଲୋ ମା, ମିଠା ଖାଇ ଭାବୁଥିଲି, ରଖ। ହଁ, ବାପାକୁ ଫୋନ୍ କରିଦେଲେ, ବାପା ଆସିବେ ଏବେ। ହଁ, ମକା ଏଠି ନାହିଁ ନା, ଚଲ, ମକା ନାହିଁ, ଛାଡ଼ ଛାଡ଼, ଫ୍ରିଜ୍ ବନ୍ଦ କର, ଛାଡ଼। ଆରେ ଏଠି କିଛି ନାହିଁ ନା ମକା ମୁକି। ତୋର ରେଡ଼ି ହ, ବହି ବାହାର କରିକି। ତ ଗୋଟେ ଚା ବନେଇବା ପାଇଁ ମୁଁ ଆସିଗଲି, ଯେହେତୁ ବର୍ଷା ପାଗ ହେଇଛି ଆଉ ମୋର ଟିକେ ପକୁଡ଼ି ବନେଇବାର ଖାଇବାର ଇଚ୍ଛା। ତ ଏଇଟା ଭୃସଙ୍ଗ ପତ୍ର, ମୁଁ କହିଲି ଭୃସଙ୍ଗ ପତ୍ର ଆଣିଦେଇଛି। ଆଉ ଏବେ ଷ୍ଟାର୍ଟ କରିବା, ଚାଲ ପକୁଡ଼ି ବନେଇବି ଆଉ ତାପରେ ଏଇଟା ଚା ଏପଟେ ବନେଇବି। ତ ଏଇଟା ମୁଁ ଚା ବସେଇବା ପାଇଁ କ୍ଷୀର ଗରମ କଲି, ଆଉ ତାପରେ ମୁଁ ନେକ୍ସଟ ବନେଇବି ପକୁଡ଼ି। ଥିବ ଟିକେ ଧୋଇଦେବା। ତ ଯେହେତୁ ମୁଁ ବ୍ଲଗ୍ ବନେଇ ପାରୁନଥିଲି ଆଉ ଏବେ ଟିକେ ଷ୍ଟାର୍ଟ କରୁଛି ବ୍ଲଗ୍, ତ ଟିକେ ପ୍ଲିଜ୍ ମୋତେ ସପୋର୍ଟ କରିବେ ସମସ୍ତେ, ଆଉ ମୋ ଭିଡ଼ିଓ ସମସ୍ତେ ପ୍ଲିଜ୍ ଦେଖିବେ। ଆଉ ଗୋଟେ ପୋକ ଫୋକ ଲାଗିଥିବ କାଳେ, ଦେଖିଦେବା ଟିକେ। ଆଉ ମାନେ ଯେହେତୁ ବର୍ଷା ଫର୍ଷା ହେଇଥିଲା ନା, ତ ପୋକ ଫୋକ ଲାଗିଥିବ। ଏବେ ଟିକେ ମୁଁ ପିଆଜ ଆଣିକି କାଟି ଦେଉଛି ଚୁନ ଚୁନ କିନା। ଆଉ ମାନେ ପିଆଜଟା ଯେହେତୁ ପୁରା ପତଳା ସାଇଜ୍ର କାଟୁଛି, ଆଉ ତା ଉପରେ ବେସନ ମିଶେଇକି ମାନେ ବନାଯିବ। ବର୍ତ୍ତମାନ ଏଇଟା କଞ୍ଚା ଲଙ୍କାଟା ଆମର କଟା ହେଉଛି ପୁରା ଚୁନ ଚୁନ କରିକି। ଏତେ ଲଙ୍କା ଦେଲେ ପୁଣି ଜଳିବ ଯେ, ବେଶୀ ଲଙ୍କା ନାଇଁ, ଯିଏ ଲଙ୍କା ଖାଇବ ସେ ଗୋଟାଟା ଛାଣିଦେଲେ ଖାଇବ, କିନ୍ତୁ
ଟିକେ କମ କରିଦେବ କେତିକି ଥବ? ଥାଉ, ଟିକେ କରିଦେବା, କାହିଁକି କିଏ ଖାଇପାରେ ନ ପାରେ ଅସୁବିଧା।
ଅଦାଟାକୁ ଟିକେ କୁରିବା।
ଅଦାଟା କ'ଣ କରିବା?
ଅଦାଟା ସେ କୁରାଡ଼ାରେ କୁରିଦେଲେ ଟିକେ ହେଇଥାନ୍ତା ଯେ। ସେ କୁରାଡ଼ାରେ ଟିକେ ଅଦାଟା କାଟିଦିଅ ଦେଖି, ଛୋଟ ଛୋଟ ଛେଚିଦେବା ନହେଲେ ଟିକେ ନା।
କି ପୁରା ଟିକ୍ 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 କାଟିଦେବି।
ଏଇଟା ଛେଚି ଦିଅ ନହେଲେ କେତେ କାଟୁଥିବ, ଲେଟ୍ ହେବ।
ବାବୁର ପାଣି ବୋତଲ।
ତା ପାଣି ବୋତଲ ହେଇଗଲେ ଦେଖ ତ ଥିଲା।
ମେନ୍ଟା ଫଟୋଟା ଇଏ କରିଦେଇଛ ଆଉ ଏଇଟା ତ।
ଫଟୋଟା ଭିଡ଼ିଓଟା ତ।
ହୁଁ।
ଆରେ ଭିଡ଼ିଓଟା ଷ୍ଟପ୍ରେ ରଖିଦେଇଥିଲି, ଏଇଟା ଆଇବ ଯେ ତାର ନିଜେ ନିଜେ, ନହେଲେ ଆଉ ଗୋଟେ କର ଆଉ କ'ଣ। କ୍ୟାମେରା ତ ଭଲ ଆସୁନି ଆଉ।
ମୋବାଇଲ ଚେଞ୍ଜ କଲ ପରା?
ହୁଁ।
ଚେଞ୍ଜ କଲ କି ହେଇଟା?
ନାଇଁ ମ, ସେଇଟା ତ ଅଛି ଆଉ। ଚାଟା ଫାଇନାଲି ଆମର ରେଡ଼ି ହେଇଗଲାଣି।
ହୁଁ।
ହୁଁ।
ମୁଁ ପାଣି ବୋତଲ କିଛି ନାହିଁ ନା?
ପାଣି ନାହିଁ, ନାଇଁ ପାଣି ବୋତଲରେ।
ଇଏ।
ଫାଇନାଲି ଆମର ବେସନ ପ୍ୟାକେଟଟା ଏବେ ଖୋଡ଼ା ହେଲା।
ଏଇଠି ଯୋଉ ଗାରଟା ଅଛି, ତାମାନେ ବେକ ବି କଟିଯିବ।
ସେଇଠି ଦେଇ ଦଉଛ କି ଡାଇରେକ୍ଟ? ଏଠି କ'ଣ କ'ଣ ପଡ଼ିଲା?
ଏଇଟା ପଡ଼ିଲା ଭେରସୁଙ୍ଗା ପତ୍ର, ଅଦା ଛେଚା ହେଇଛି, ଲଙ୍କା କଟା ହେଇଛି, ତାପରେ ଏଇଟା ପଡ଼ିଲା ପିଆଜ।
ହୁଁ।
ପିଆଜ ପରେ ବେସନ ପଡ଼ିବ। ବେସନ ପରେ ଲୁଣ ଟିକେ ହାଲକା ଦେବା, ସୋଢ଼ା ଟିକେ ଦେଲେ ଭଲ ହୁଅନ୍ତା ଯେ।
ହଁ, ଦବା।
ଦବା। ତମେ ଛାଣିବ ନା କ'ଣ?
ହଁ, ଉପରେ କର ମୁଁ। ପାଣି ହେଡ଼ି ଦେଇଦିଅ ନା, ଡାଇରେକ୍ଟ ହେଡ଼ି ଦେଇଦିଅ ଡାଇରେକ୍ଟ।
ନା, ଜଣା ପଡ଼ିବନି।
ସେତିକି ନାହିଁ ମ, ଆଉ ଟିକେ ଦେଇଦିଅ।
ହୁଁ, ଏତିକି ଦବ ନା, ଏମିତି ଇଏ କରିବା କଥା।
ହଁ, ନା, ଟିକେ ସୋଢ଼ାଟା ଦେଲେ ଭଲ ଲାଗେ। ଆମର ଚା ବର୍ତ୍ତମାନ ଏପଟେ ରେଡ଼ି ବି ହେଇଗଲାଣି।
ଏଇ ପାଣିଟା କୋଉଠି ରଖିଲ?
ଆଣ ଗୋଟେ ହେଇଟା ଢାଳଟା ଲୁଟା ଗୋଟେ ଆଣ। ଦେଖିକି ପାଣି ଦବ ହେଲା। ବାହାରେ ବର୍ଷା ହଉଛି ନା।
ଲୁଣ ଗଲା।
ହୁଁ।
ଲୁଣ।
ଲୁଣ ପଡ଼ିନି ଯେ ମେନ୍ଟା।
ହଁ, ଏଇଟା ତ।
ଲୁଣ ଦେଲ ତ? ଆଉ ଟିକେ।
ଏଇଟା ଗରମ ହୁଁ, ହାଲକା, ବେଶ ବେଶ ବେଶ।
ଆଉ ଟିକେ ନା ପାଣି ଦେଇଦିଅ। ଲୁଣ ଦେଲ ତ?
ହୁଁ।
ବର୍ଷା ହେଇଛି ବାହାରେ, ଥଣ୍ଡା ଲାଗୁଛି ଟିକେ। ସବୁରା ପକା ରହ, ଏଇଟା ଦେ। ଧନିଆ ପତ୍ରଟା ଆମର।
ଧନିଆ ପତ୍ର ନା।
ହୁଁ।
ହଁ।
ଆଉ ଟିକେ ତେଲ ଦେଇଥିଲେ ହେଇତା ବୋଧେ।
ଠିକ୍ ଅଛି।
ଝାଳ ଝୁଳି ଯେମିତି ବିଲକୁଲ ପଡ଼ିବା କଥା ନାହିଁ।
କେନ?
ଘରେ ଏଇଟା ଲଗେଇଦେବା।
ଆହୁରି ଛୋଟ ଛୋଟ ହବ ପୁରା।
ପିଆଜ ତ?
ନାଇଁ, ହଁ, ପିଆଜ ତ ପିଆଜ, ମାନେ ଏଇଠି ପକେଇଲି ମାନେ ପୁରା।
ତମ ଦାଦା
ଗୋଟେ ଇଏଟା ଆଣ, ପେପର ପକେଇକିନା।
ପେପର ଗୋଟେ ଆଣ। ପୋଡ଼ିଗଲା ଇଏ କ'ଣ ଏଇଟା? ସେ ବଡ଼ଟାରେ ଛାଣିଥିଲେ।
ସେ ବଡ଼ଟା ସିନା ଦେଇଥାନ୍ତ, ଏଇଟା ତ ଛୁଆ ଖେଲା ଭଳିଆ ତୋର ଖେଳା ହଉଛି ଆଉ କଣ।
କି ରେ ବାବୁନୁଟା ପଳେଇ ଆସିଲା, ଆମ ବାବୁନୁଟା ପଳେଇ ଆସିଲା। ଦେଖି ତ ଏପଟେ କି ରେ ଗୁନୁ ଗୁନୁଟା, ପୁନୁ ପୁନୁଟା କିଏ ରେ? ଆମେ ପକୁଡ଼ି ଛାଣୁଛୁ। ଇଏ ପୁଚୁ ହସି ଦେ ଟିକେ। ଏ ହସୁନି ବାବୁଡ଼ା, ପାଡ଼ି ଦେ ତ, ପାଡ଼ି ଦେ ଚୁମୁଟେ। ଟିକେ ସିମ୍ କରିଦେବି।
ନାଇଁ, ଗରମ ଥାଉ, ସାଙ୍ଗେ ସାଙ୍ଗେ ବାହାରିବ।
ଗୋଟେ ଲାଗିଗଲେ ଆଉ ଲଟକି।
ତେଲ ଦେଇକି
ହଁ, ଲଙ୍କା ଦେଇ ଦରକାର ତ ଥାଉ, ମୁଁ ବେଶୀ କିଏ ଖାଉଛି ଲଙ୍କା। ଫାଇନାଲି ଆମର ପକୁଡ଼ି ଛଣା ହେଉଥିଲା, ପୁଣି ଆମ ସାର୍ ନେଇକି ଆସିଲେ ଆମର ଛୋଟ ଛୋଟ, କେତେ ଛୋଟ ଛୋଟ ସାଇଡ଼ର ସିଙ୍ଗିଡ଼ା ଦେଖନ୍ତୁ। ଆଉ ଆଳୁ ଚପଟା ତ ପୁରା ପୁଚୁ ପୁଚୁ, ଆଉ ଟିକେ ଛୋଟ। ଅଧା ରଖିଦେଲୁ, ଏବେ ଚା ନାସ୍ତା କରିବା ଚାଲନ୍ତୁ ତଳକୁ। ଦେଖ, ଆମର ଟୁନା ବାବୁ ଛାଣିଛନ୍ତି, ଦିଅର ମହାଶୟ ଛାଣିଛନ୍ତି ପକୁଡ଼ି, କେତେ ସ୍ପେସିଆଲ ହେଇଛି, କେତେ ସୁନ୍ଦର। ଯେହେତୁ ଆମେ ବି ଛାଣି ପାରିବୁନି ଏମିତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ଏଇଟା ଗୋଟେ ଥିଲା।
ତାର କାମ ଥିଲେ ଭଲ କରି ଖାଇବା।
ନାଇଁ, ଯୋଉ ଦୋକାନ ବି ଟମାଟୋ।
ବାବୁ।
ଧର, ଖାଅ।
ବଚ୍ଚୁ।
ବାବୁର ଦାନ୍ତ ଥିଲେ ଭଲ କରି ଖାଇପାରବା ନା, ଏଛେନ୍ ଖାଇକିନା ଏନ୍ତା ଏନ୍ତା କରୁଛି।
ଆସ, ଟିକେ ଖାଇଦେବ, ଆସ। ଆସ ଲୋ। ଆମ ପ୍ଲେଟ୍ ସରିଲା ପରେ ଆମେ ଭିଡ଼ିଓ ବନାଉଛୁ। ଆମର ଇଭିନିଂରେ ମସ୍ତି। ଆଉ ଏଇଟା ଟ୍ୟୁସନ୍ ମ୍ୟାଡ଼ାମ୍ ଆମର ବସିଛନ୍ତି ଆଉ ଶ୍ରୁତି ମାମା ତାର ଟ୍ୟୁସନ୍ ମ୍ୟାଡ଼ାମଙ୍କ ସାଙ୍ଗରେ ଖାଉଛନ୍ତି। ଆମେ ବି ତାଙ୍କ ସାଙ୍ଗରେ ଟିକେ ଏନ୍ଜୟ କରିଦେଉଛୁ। ଆଉ ଶିଖା ମ୍ୟାଡ଼ାମର ମୁହଁଟା ଟିକେ ଦେଖେଇଦିଅ। ପକୁଡ଼ିଟା କେମିତି ଲାଗିଲା କମେଣ୍ଟରେ ଜଣାଇବ। ଆଉ ଏଇଟା ଖାଇନାହାନ୍ତି, ସେମାନେ ଖାଇକି ସେମାନେ ଜଣାଇବେ। ଆଉ ଟିକେ ଛାଣିଥିଲେ ହେଇଥାନ୍ତା। ହବ। ଖାଇବ ଆଉ ଟିକେ ଛାଣିଦେବ ନହେଲେ।